ନା, ଆମେ କ୍ୟାମେରା ପଛଆଡ଼େ ବି ବହୁତ ଝଗଡ଼ା କରିଛୁ। ମୁଁ ତାକୁ ବହୁତ ବାଡ଼େଇଛି ବି, ତାକୁ ପଚାରି ପାରନ୍ତି ଆପଣ।
ଲିଟରାଲି ଥରୁଥିଲି ମୁଁ। ମୁଁ ସାର୍ଙ୍କୁ ପୁରା ଷ୍ଟାର୍ଟିଂରୁ କହିଲି, ସାର୍ ମୁଁ କରିପାରିବିନି।
ମାନେ ଏମିତି ଲାଗିବନି କି ଖାଲି ପ୍ରମୋସନ୍ କରିବା ପାଇଁ ହିନ୍ଦୀ ସଙ୍ଗଟା କରାହେଇଛି। ସେ ସିଚୁଏସନ୍ଟା ଏନ୍ତା ଅଛି, ସିଚୁଏସନ୍ର ଡିମାଣ୍ଡ ସେତିକି ଥିଲା କି ଆମକୁ ହିନ୍ଦୀ ସଙ୍ଗ ହିଁ ଦେବାକୁ ପଡ଼ିଲା। I am not a singer. ଯଦି ମୁଁ ଗୀତ ଗାଇଲି ତ ଯେତେବେଳେ ଲୋକମାନେ ଗୀତ ଆସିବ ଦେଖିବେ, ସେମାନେ ଆଉ ଗୀତ ଶୁଣିବେନି। ୟାଠୁ ଶୁଣିଦେଲୁ ନା, ୟାଠୁ ଖରାପ ଆଉ ଗୀତ ହେଇପାରିବନି।
ଆକାଶବାଣୀ ଆକାଶବାଣୀ ହେଇଗଲା।
ସସ୍ପେନ୍ସ ଅଛି। ଟିଜର କ'ଣ ହେଲା, ଟିଜରର ମିନିଂ କ'ଣ ହେଲା କି ଆମେ ଅଡ଼ିଏନ୍ସକୁ ଟିଜ୍ କରିବା। ତ ଆମେ ଯଦି ସେମାନଙ୍କୁ ଭଲସେ ଟିଜ୍ ନ କରିବା, ସେମାନେ ଥିଏଟରକୁ ଆସିକି ଫିଲ୍ମ କେମିତି ଦେଖିବେ? ତ
ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ଫେବ୍ 16 ମାନେ ଭ୍ୟାଲେଣ୍ଟାଇନ୍ ଡେ ଟାଇମ୍ରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ମୁଭି ଆକାଶବାଣୀ। ତା ଟିଜର ତ ଆପଣ ସମସ୍ତେ ଦେଖିସାରିଛନ୍ତି। ତେବେ ଆମ ସହିତ ଅଛନ୍ତି ଆକାଶବାଣୀ ଫିଲ୍ମର ଯେ ହିରୋ ଆଉ ହିରୋଇନ୍ ଅଛନ୍ତି, ଆମ ସହିତ ରୋହନ ଆଉ ପୂର୍ଣ୍ଣିମା ଅଛନ୍ତି। ତାଙ୍କ ସହିତ ଏ ଫିଲ୍ମ ବିଷୟରେ କଥାବାର୍ତ୍ତା ହେବା। ଆପଣ ଟିଜରରେ ଯେଉଁ ଛୋଟ ମୋଟ ନୋକ୍ ଝୋକ୍ ଦେଖିଥିଲେ, ଯେଉଁ ସବୁ ସସ୍ପେନ୍ସ ରହିଛି, ସେ ବାବଦରେ ମଧ୍ୟ କଥା ହେବା। ପ୍ରଥମତଃ ମୁଁ ଆପଣ ଦୁଇ ଜଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। କୁହନ୍ତୁ କେମିତି ଅଛନ୍ତି? ଆଉ ରୋହନଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବା।
Thank you ଏତେ ଭଲ ଇଣ୍ଟ୍ରୋଡକ୍ସନ୍ ଦେବାରୁ। ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ପୂର୍ଣ୍ଣିମା, କେମିତି ଅଛ?
Thank you so much. First of all Jay Jagannath ସମସ୍ତଙ୍କୁ। ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଟିଜର ତ ଆମେ ଦେଖିଲୁ, ଯେମିତିକି ଆପଣ ବି ଟିଜରରେ ଦେଖାଯାଉଛି ଆପଣ ରୋହନଙ୍କ ପଛରେ ଝଗଡ଼ା କରି କରି ଚାଲିଛନ୍ତି। ଇଭିନ୍ ସିଡ଼ିରେ ବି ରୋହନ ବିରକ୍ତି ହେଇକି ଚାଲିଛନ୍ତି, ଆପଣ ତାଙ୍କ ପଛରେ ଚାଲିଛନ୍ତି। ଯେତେବେଳେ ସୁଟିଂ ଟାଇମ୍ରେ କେତେ ଝଗଡ଼ା ଲାଗିଯାଆନ୍ତି ନା ଖାଲି ସୁଟିଂ ମାନେ ଅନ୍ ସ୍କ୍ରିନ୍ ହିଁ ଝଗଡ଼ା କରୁଥିଲେ?
ନା, ଆମେ କ୍ୟାମେରା ପଛଆଡ଼େ ବି ବହୁତ ଝଗଡ଼ା କରିଛୁ। ମୁଁ ତାକୁ ବହୁତ ବାଡ଼େଇଛି ବି, ତାକୁ ପଚାରି ପାରନ୍ତି ଆପଣ।
ମିଛ, ସବୁ ମିଛ।
କେମିତି କ'ଣ ରିଲେସନ୍?
କଥା ହିଁ ହୁଅନ୍ତିନି ମୋ ସହିତ, ସତଟା ଆଜ୍ଞା। କେତେ ମିଛ କହୁଛ।
ନା, ଝିଅମାନଙ୍କର ସେଇଟା ଗୋଟେ ଗୁଣ, ସେମାନେ କେବେ ବି ନିଜ ଭୁଲଟା ଆକ୍ସେପ୍ଟ କରନ୍ତିନି। ସେଇଥିପାଇଁ ସେ ଡିକ୍ଲାଇନ୍ କରିଛନ୍ତି କି ମୁଁ ମାରିନି ବୋଲିକି, କିନ୍ତୁ ସେ ଜାଣିଛନ୍ତି ସେ କଥାଟା।
ହଉ ତାହେଲେ ତୁମେ କୋଉଠି ମାରିଥିଲ କୁହ?
ଆଚ୍ଛା, ମୁଭିରେ ଝଗଡ଼ା କରିବାଟା ତ ସମସ୍ତେ ଦେଖୁଛନ୍ତି, ପ୍ରେମଟା କେବେ ହେଇଥିଲା
କାହାର ମୁଭିରେ ସେଇଟା ଗୋଟେ ପଏଣ୍ଟଟା ଆସି ଗୋଟେ ସେମିତି ସିଚୁଏସନ୍ଟା କ୍ରିଏଟ୍ ହେଇଛି, ଗୋଟେ କ୍ରିଟିକାଲ୍ ପଏଣ୍ଟଟା ହେଉଛି ଯେଉଁଥିରେ ଆମର ଦୁଇ ଜଣଙ୍କ ଭିତରେ ପ୍ରେମଟା ଡେଭଲପ୍ ହେଉଛି।
ମୁଭିରେ? ଆଚ୍ଛା ପୂର୍ଣ୍ଣିମା, ଗୋଟେ ସେଥିରେ ସିନ୍ ଅଛି ଯୋଉଥିରେ କି ତମେ ୱାଟରଫଲ୍, I think ଝରଣା କି ଡ୍ୟାମ୍ କୋଉଟା ଅଛି, ଯୋଉଥିରେ କି ତମେ ପୁରା ସ୍ଲିପ୍ କରିଛ ଆଉ ଆକାଶ ତମକୁ, ସରି, ଆମ ରୋହନ ତମକୁ ବଞ୍ଚେଇବା ପାଇଁ ଯାଇଛନ୍ତି। ରୋହନ ତମକୁ ବଞ୍ଚେଇବା ପାଇଁ ଗଲାବେଳେ ସେତେବେଳେ ଇଣ୍ଟିମେଟ୍ ସିନ୍ଟେ ଅଛି ଆମେ ବି ତ ସେଇଟା ସୁଟ୍ କରିବା ଟାଇମ୍ରେ କେତେ କ'ଣ ଅକ୍ୱାର୍ଡ ଲାଗିଥିଲା ନା କେମିତି କ'ଣ ଥିଲା?
ହଁ, ନାଇଁ, କ'ଣ କି ଇଣ୍ଟିମେଟ୍ ସିନ୍ ଗୁଡ଼ାକ ହେଲା 100 ଲୋକ ସାମ୍ନାରେ ପରଫର୍ମ କଲା ବେଳକୁ ଟିକେ ଅକ୍ୱାର୍ଡ଼ ଲାଗେ, କିନ୍ତୁ ଡାଇରେକ୍ଟର ସାର୍ ଯେଉଁ ତ୍ରିପତି ସାର୍ ଅଛନ୍ତି, ସେ ଆମ ଦୁଇ ଜଣଙ୍କୁ ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇଥିଲେ। ଆଉ ସେଇ ଯେଉଁ ସିକ୍ୱେନ୍ସଟା ଥିଲା, ଯେଉଁ ପାହାଡ଼ ଉପରୁ ଡେଇଁକି ଆମେ ଯାଇକି ତଳେ ଝରଣାରୁ ପଡ଼ୁଛୁ, ତ ସେଇଟା ବହୁତ ଡିଫିକଲ୍ଟିଜରେ ସୁଟ୍ ହେଇଥିଲା। ଆମେ ଗୋଟେ ଡମି ବି ତିଆରି କରିଥିଲୁ, କିନ୍ତୁ ସାର୍ କହିଥିଲେ କି ଯଦି ତମେ ଦୁଇ ଜଣ ସଟ୍ଟା ଦେବ, ସେଇଟା ବହୁତ ଭଲ ହେବ। ତ ଆମେ ଦେଖି ଚାହିଁକି ସେ ସଟ୍ଟା ଦେଲୁ, ଆଉ ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ, ମାନେ ରିସ୍କି ମୁମେଣ୍ଟଟା ଥିଲା କିନ୍ତୁ।
ବହୁତ ଭୟାନକ,
ପୂର୍ଣ୍ଣିମା, କେମିତି ସେ ରିସ୍କି ମୋମେଣ୍ଟରେ ପୂର୍ଣ୍ଣିମାଙ୍କୁ କେମିତି କ'ଣ ଲାଗିଥିଲା?
ମାନେ ଥରୁଥିଲି, ଲିଟରାଲି ଥରୁଥିଲି ମୁଁ। ମୁଁ ସାର୍ଙ୍କୁ ପୁରା ଷ୍ଟାର୍ଟିଂରୁ କହିଲି, ସାର୍ ମୁଁ କରିପାରିବିନି, କେବେ ବି କରିପାରିବିନି। ସାର୍ କହିଲେ ନାଇଁ, can do that. କିନ୍ତୁ ମୁଁ କରିଛି। ଯାହା ହଉ, ଏତେ ବହୁତ ବଡ଼ ଗୋଟେ ରିସ୍କ ଥିଲା, ମାନେ ବହୁତ ଡେଞ୍ଜରିୟସ୍ ଥିଲା ବି ସେଠି। ସାୟଦ ସେ ପାଣି ଭିତରେ ପଡ଼ିଥିଲେ ଆଉ କାତ ବି ମିଳିନଥାନ୍ତା ତମର, କିନ୍ତୁ ବହୁତ ବଢ଼ିଆ ହେଇଥିଲା।
ଆଉ ମୁଭି ଯେତେବେଳେ ସୁଟିଂ ହେଉଥିଲା ଆଉ କେଉଁ କେଉଁ ମୋମେଣ୍ଟ ଗୁଡ଼ା ଥିଲା ଯେଉଁଗୁଡ଼ା କି, ଯେମିତିକି ଆପଣଙ୍କର ଭୁବନେଶ୍ୱରରେ ବି ସୁଟିଂ ହେଇଛି, ବହୁତ ଭଲ ଭଲ ନ୍ୟାଚୁରାଲ ଜାଗାରେ ବି ସୁଟିଂ ହେଇଛି, ବହୁତ ଭଲ ଭଲ ଲୋକେସନ୍ ଚୁଜ୍ କରାହେଇଛି ମୁଭିର ସୁଟିଂରେ, ତ ଆଉ କେଉଁ କେଉଁ ଜାଗାରେ ସୁଟିଂ କରିବା ପାଇଁ ବହୁତ ଭଲ ଲାଗିଥିଲା ପୂର୍ଣ୍ଣିମାଙ୍କର?
କୋରାପୁଟ, କୋରାପୁଟ ସବୁଠୁ ବେଶୀ ବଢ଼ିଆ ଥିଲା।
କୋରାପୁଟ ବେଶୀ ଭଲ ଲାଗିଥିଲା।
ହୁଁ।
ରୋହନ, ଆପଣଙ୍କୁ?
ହଁ, କୋରାପୁଟ ତ ଭଲ ଥିଲା, କିନ୍ତୁ ମୋତେ ବେଶୀ ଭଲ ଲାଗିଥିଲା ଆମେ କଟକରୁ ଆଗକୁ ଟିକେ ଯାଜପୁର ଗୋଟେ ଜାଗାରେ ଆମେ କ୍ଲାଇମ୍ୟାକ୍ସ ସୁଟ୍ଟା କରିଥିଲୁ। ତ ସେଇଟା ଗୋଟେ ଫ୍ୟାକ୍ଟ୍ରି ଗୋଟେ ଥିଲା ଯେଉଁଟା ବହୁତ ବର୍ଷରୁ ବନ୍ଦ ହେଇକି ଅଛି। ତ ସେ ଭିତରେ ଯାଇକି ସୁଟ୍ କରିବାର, ଆଉ ଫାଇଟର୍ ମାନେ ବି ସାଉଥରୁ ଥିଲେ, ତ ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ହଁ, ସେଥିରେ ଯୋଉ ଆକ୍ସନ୍ ସିନ୍ ଗୁଡ଼ା ଯୋଉ ଅଛି, ରୋହନ ଆପଣ କରିଛନ୍ତି, ଯୋଉ ଟାଇପ୍ର ରୋହିତ ସେଟ୍ଟି ମୁଭିରେ ଯେମିତି ଦେଖିବାକୁ ମିଳେ ସେ ଟାଇପ୍ର ଆକ୍ସନ୍ ସିନ୍ ଗୁଡ଼ା ଥିଲା, ତ ରୋହନ କେତେ ପରିମାଣର ଏକ୍ସାଇଟମେଣ୍ଟ ଥିଲା ତାଙ୍କ ଭିତରେ ସେ ଟାଇପ୍?
ନା, ଆକ୍ସନ୍ ସିନ୍ କରିବାର ତ ମୋର ବହୁତ ଏକ୍ସାଇଟମେଣ୍ଟ ଥିଲା, ଆଉ ଫାଇଟ୍ ମାଷ୍ଟର ବି ବହୁତ ଭଲ ହିସାବରେ ଶିଖେଇଥିଲେ।
ଆମର କ୍ଲାଇମେକ୍ସଟା I think 2 ଦିନ ଯାଏଁ ସୁଟ୍ ହେଇଥିଲା ଆଉ ଆମେ ରାତି 2ଟା 3ଟା ଯାଏଁ ବି ସୁଟ୍ କରିଛୁ। ତ ସେଇଟା ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ପୂର୍ଣ୍ଣିମା, କ'ଣ କହିବାକୁ ଚାହିଁବ ମୁଭିରେ କିଛି ଗୋଟେ ଏମିତି ମେମୋରି?
ମେମୋରି ତ ବହୁତ କିଛି ଅଛି, ନର୍ଭସନେସ୍, ଡର। ସବୁଠୁ ବେଷ୍ଟ ମେମୋରି ହେଉଛି କୋରାପୁଟର ଯେଉଁଟାକି ଡ୍ୟାମ୍ରେ ଖସିବାର, ସେଇଟା ସବୁଠାରୁ ବଡ଼ ମେମୋରି।
ଯେତିକି ଥର ପୂର୍ଣ୍ଣିମା କନଭରସେସନରେ କୋରାପୁଟର ଜିକର କଲେଣି, ନିହାତି ଭାବରେ କୋରାପୁଟ ପୁରା ସୁଟିଂ ଟାଇମ୍ରେ ପୂର୍ଣ୍ଣିମାଙ୍କର ପୁରା ଦିଲ ଛୁଇଁ ନେଇଛି।
କାଫି କୋରାପୁଟ ତ ଯିବା ଲୋକ ନୁହଁ ନା, ଆମେ ଭୁବନେଶ୍ୱରରେ ରହିଲେ ସବୁବେଳେ। ଯେହେତୁ ଆମେ ବାହାରକୁ ଯିବା ତ ଭଲ ଲାଗିବ ଆମକୁ ନ୍ୟାଚୁରାଲ ଜିନିଷ, ଏଇଟା ଇଜି କଥା।
ଏ ଫିଲ୍ମରେ ବହୁତ ସାରା ସିନିୟର ଆର୍ଟିଷ୍ଟ ମାନେ ବି ଅଛନ୍ତି। ବହୁତ ଆପଣଙ୍କ ସାଙ୍ଗରେ କେମିତି କ'ଣ ତାଙ୍କର ମାନେ ବଣ୍ଡିଙ୍ଗ ଥିଲା, କେମିତି କ'ଣ ମୋମେଣ୍ଟ ଥିଲା ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ ଯେତେବେଳେ ଆକ୍ଟିଂ କରୁଥିଲେ? ରୋହନ, ଆପଣଙ୍କ ପାଖରୁ ଶୁଣିବାକୁ।
ନା, ସମସ୍ତଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ ଥିଲା। ସମସ୍ତେ ମୁଁ ଏଜ୍ ଏ ନ୍ୟୁ କମର୍ କହିଲେ ମାନେ ଗୋଟେ ଦୁଇଟା ସିନେମା କରିଛି, ତ ସେମାନେ ଏତେ ବର୍ଷ ହେଲାଣି କାମ କରୁଛନ୍ତି, ଏତେ ଏକ୍ସପିରିଏନ୍ସଡ ଲୋକ, ତ ସେମାନେ ମୋତେ ଶିଖାନ୍ତି କି ମୁଁ ମୋର ବି ଯଦି କିଛି ଡାଉଟ୍ ଥାଏ ମୁଁ ପଚାରିବି, ଆଜ୍ଞା ଏଇ ସ୍କ୍ରିପ୍ଟଟା ଅଛି, ଏଇଟା ଟିକେ ଦେଖିଲେ ଏଇ ମଡୁଲେସନଟା ଠିକ୍ ହେବ ନା ଏଇ ମଡୁଲେସନ୍ କରିବି। ତ ସମସ୍ତେ ବହୁତ ଭଲସେ ଶିଖେଇଛନ୍ତି ଆଉ ସମସ୍ତଙ୍କଠୁ ବହୁତ କିଛି ଶିଖିଛି।
କାହାଙ୍କ ସହିତ ବେଶୀ ପୁରା ଜମୁଥିଲା ଯେ ଯେତେବେଳେ ସିଏ ରହୁଥିଲେ ଆପଣଙ୍କ ସହିତ ସୁଟ୍ ଟାଇମ୍ରେ, ତ ନାଇଁ ଏଇଟା ତ ଏ ସିନ୍ଟା ବହୁତ ଇଜିଲି ହେଇଯିବ, ବଡ଼ ଭାଇ ଅଛନ୍ତି, ଦିଦି ଅଛନ୍ତି, ସିନିୟର ମାନେ ଅଛନ୍ତି, କାହାଙ୍କ ନାଁ ନେବାକୁ ଚାହିଁବେ ନା ନେବେନି?
ହଁ, ଜୋଜୋ ଭାଇ ଅଛନ୍ତି ସିନ୍ ଫିଲ୍ମରେ। ଜୋଜୋ ଭାଇ ଅଛନ୍ତି, ତାଙ୍କ ସାଙ୍ଗେ ଆମେ ଯେତେବେଳେ ସୁଟ୍ କରିଥିଲୁ ସେଇଟା ବହୁତ ଫ୍ଲଲେସଲି ଯାଉଥିଲା। ଆଉ ପ୍ରତିଭା ମ୍ୟାମ୍ ଅଛନ୍ତି, ତାଙ୍କ ସହିତ ମୁଁ ଆଉ ଗୋଟେ ଫିଲ୍ମ କରିଥିଲି ଲଭ୍ ଇମ୍ପସିବୁଲ୍ ବୋଲିକି, ଯେଉଁଟା I think 22ରେ ରିଲିଜ୍ ହେଇଥିଲା, 22 ଏଣ୍ଡରେ ରିଲିଜ୍ ହେଇଥିଲା। ତ ସେଠି ବି ସେ ମୋ ମାଆର ଭୂମିକାରେ ଥିଲେ, ଏଇ ଫିଲ୍ମରେ ବି ସେ ମୋ ମାଆ ଭୂମିକାରେ ଅଛନ୍ତି। ତ ତାଙ୍କ ସହିତ ବି ସିନ୍ କରିବାକୁ ବହୁତ କମ୍ଫର୍ଟେବୁଲ୍ ଲାଗେ।
ପୂର୍ଣ୍ଣିମା, ତମେ କ'ଣ କହିବ? ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ କାମ କଲ, କାହା ସହିତ ବହୁତ କମ୍ଫର୍ଟେବଲ୍ ଲାଗୁଥିଲା କି କାହା ସହିତ ନର୍ଭସ୍ ଲାଗୁଥିଲା?
ମୁଁ କହିଥାନ୍ତି ଆଗେ ସେ କହିଦେଲେ, ସେ କହିଥାନ୍ତି ଜୋଜୋ ଭାଇ ଆଉ ପ୍ରତିଭା ବାପା ଦି ଜଣ ତ ଏଣ୍ଟରଟେନମେଣ୍ଟ ନାଁରେ ପୁରା ଭରପୁର।
ସେଇ ମୁଭିରେ କ'ଣ ଦେଖିବାକୁ ମିଳିବ? ଫାଇଟ୍ ତ ଆମେ ଟିଜରରେ ଦେଖିନେଲୁ, ଆକ୍ସନ୍ ବି ଦେଖିନେଲୁ, କ'ଣଟା ସସ୍ପେନ୍ସ କିଛି ରହିବ କି?
ହଁ, ସସ୍ପେନ୍ସ ଅଛି। ଟିଜର କ'ଣ ହେଲା, ଟିଜରର ମିନିଂ କ'ଣ ହେଲା କି ଆମେ ଅଡ଼ିଏନ୍ସକୁ ଟିଜ୍ କରିବା। ତ ଆମେ ଯଦି ସେମାନଙ୍କୁ ଭଲସେ ଟିଜ୍ ନ କରିବା, ସେମାନେ ଥିଏଟରକୁ ଆସିକି ଫିଲ୍ମ କେମିତି ଦେଖିବେ? ତ ଆମେ ସବୁ ଏଲିମେଣ୍ଟର କିଛି କିଛି ପାର୍ଟ ଦେଖେଇକି ତାଙ୍କୁ ଟିଜ୍ କରିଛୁ। ଯଦି ସେମାନଙ୍କୁ ଟିଜରଟା ଭଲ ଲାଗିଛି, ତ ସେମାନେ ନିଜ ମନ ଭିତରେ ଭାବିପାରିବେ କି ଫିଲ୍ମଟା କେତେ ଭଲ ହେଇଥିବ।
କ'ଣ କହିବେ ପୂର୍ଣ୍ଣିମା ମୁଭି ବିଷୟରେ?
ମୁଭି ବହୁତ ବଢ଼ିଆ ଥିଲା, କ'ଣ କହିବି, ସମସ୍ତେ ବହୁତ ହି ଜ୍ୟାଦା ପରିଶ୍ରମ କରିଛନ୍ତି। ତ ମୁଁ I Hope କି ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। ଆଉ ସବୁ କିଛି ଆଙ୍କୁ ପଚାର, ସେ ଜାଣିଛନ୍ତି ସବୁ।
ରୋହନ, କୁହନ୍ତୁ ମୁଭି ବିଷୟରେ।
ମୁଭି ବିଷୟରେ ମୁଁ ସମସ୍ତଙ୍କୁ ଏଇଆ କହିବି କି ଆମେ ବହୁତ ମେହନତରେ ବହୁତ ଭଲସେ ଫିଲ୍ମ ବନେଇଛୁ। ଫିଲ୍ମ ଦୁଇଟା ଲାଙ୍ଗୁଏଜରେ ହେଉଛି, ସମ୍ବଲପୁରୀ ଆଉ ଓଡ଼ିଆ। ଆଉ ଖାଲି ଏତିକି ନାହିଁ କି ଆମେ ଓଡ଼ିଆକୁ ନେଇକି ସମ୍ବଲପୁରୀରେ ଡବ୍ କରିଦେଇଛୁ। ଆମର ବହୁତ ଗୁଡ଼ାଏ ସମ୍ବଲପୁରୀ ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ ଫିଲ୍ମରେ କାମ କରିଛନ୍ତି। ଜୋଜୋ ଭାଇ ଅଛନ୍ତି, ତାପରେ ରୋଶନ ଭରଦ୍ୱାଜ ବୋଲିକି ଜଣେ ଅଛନ୍ତି, ଆମର ମ୍ୟୁଜିକ୍ ଡାଇରେକ୍ଟର ଯିଏ ଅଛନ୍ତି ଅଭିଜିତ ଦାଦା, ସେ ବି ସେପଟ, ନିର୍ମଲ ନାୟକ ସାର୍ ବି ଅଛନ୍ତି ସମ୍ବଲପୁରିଆ ଲୋକ। ତାପରେ ଗୋଟେ ଆମର ଟାଇଟିଲ୍ ସିଙ୍ଗର, ଟାଇଟିଲ୍ ସିଂ ଯେଉଁ ସଙ୍ଗ ଯେଉଁ ଗାଇଛନ୍ତି, ସେ ବି ଅଛନ୍ତି ସେଇପଟର। ତ ଏମିତି ନାହିଁ କି ଖାଲି ଆମେ ଓଡ଼ିଆକୁ ସମ୍ବଲପୁରୀ କରିଦେଇଛୁ, ଆମେ ସେଇ ହିସାବରେ ବାଲାନ୍ସ ଆଉଟ୍ କରିକି ସମସ୍ତଙ୍କୁ ନେଇକି ଫିଲ୍ମଟା କରିଛୁ।
ମୁଭି ବିଷୟରେ ତ ହେଇଗଲା, ବର୍ତ୍ତମାନ ଗୀତ ଉପରକୁ ଆସିବା। ପୂର୍ଣ୍ଣିମା, କେଉଁ ଗୀତଟା ବେଶୀ ପସନ୍ଦ ଲାଗିଲା ସୁଟିଂ ଟାଇମ୍ରେ କି ଯେତେବେଳେ ବି ମୁଭି ସୁଟିଂ ପରେ ବି ଆପଣ ଗୁନଗୁନାନ୍ତି? ଆଉ ରୋହନ, ଆପଣ ବି କହିବେ। ପ୍ରଥମେ ପୂର୍ଣ୍ଣିମା ପାଖରୁ ଆରମ୍ଭ କରିବା।
ଆକାଶବାଣୀ ତ ଆକାଶବାଣୀ ଗୀତଟା ହିଁ ଅଫକୋର୍ସ ଭଲ ଲାଗିବ।
ରୋହନ?
ହଁ, ଟାଇଟିଲ୍ ସଙ୍ଗଟା ଭଲ ଅଛି। ଆଉ ଏଥିରେ ଗୋଟେ ସ୍ପେଶିଆଲ ସଙ୍ଗଟା ଅଛି ଯେଉଁଟାକି ହିନ୍ଦୀରେ ରିଲିଜ୍ ହେବ। ଆମେ ବହୁତ ପରିଶ୍ରମ କରିକି ସେଇ ସଙ୍ଗଟାକୁ ଭାବିଛୁ ଆଉ କରିଛୁ। ତାଙ୍କର ସେ ସଙ୍ଗର ଲିରିକ୍ସ ଲେଖିଛନ୍ତି ଭୋଜପୁରୀରେ ଗୋଟେ ଲିରିକ୍ସ ରାଇଟର ଅଛନ୍ତି, ଆଉ ସିଙ୍ଗର ବି ସେଇ ପଟର ଅଛନ୍ତି। ତ ଆମେ ଚାହୁଁଥିଲୁ କି ଗୋଟେ ସେମିତି କ'ଣ ଗୋଟେ କରିକି ଫିଲ୍ମରେ ସେମିତି ସିକ୍ୱେନ୍ସଟା ବଣା ହେଇଛି କି ସେ ହିନ୍ଦୀ ସଙ୍ଗଟା ଆସିକି ଆପ୍ଲିକେବଲ୍ ହେଉଛି। ମାନେ ଏମିତି ଲାଗିବନି କି ଖାଲି ପ୍ରମୋସନ୍ କରିବା ପାଇଁ ହିନ୍ଦୀ ସଙ୍ଗଟା କରାହେଇଛି। ସେ ସିଚୁଏସନ୍ଟା ଏନ୍ତା ଅଛି, ସିଚୁଏସନ୍ର ଡିମାଣ୍ଡ ସେତିକି ଥିଲା କି ଆମକୁ ହିନ୍ଦୀ ସଙ୍ଗ ହିଁ ଦେବାକୁ ପଡ଼ିଲା। ତ ସେମିତି ପୁରା ଆଲବମ୍ ଦେଖିବେ ଆପଣ, ପୁରା ଆଲବମ୍ରେ ସବୁ ଗୀତ ଗୋଟେରୁ ଗୋଟେ ଭଲ ଅଛି। ଆଉ ସେଇଟା ତ ଦର୍ଶକମାନେ କହିବେ ତାଙ୍କୁ କେଉଁ ଗୀତ ବେଶୀ ଭଲ ଲାଗିଲା।
ଆପଣ ଦୁଇ ଜଣଙ୍କ ପାଖରୁ ମୁଁ ଗୋଟେ ଗୀତ ଶୁଣିପାରିବି କି?
ଗାଅ।
I am not a singer. ଯଦି ମୁଁ ଗୀତ ଗାଇଲି ତ ଯେତେବେଳେ ଲୋକମାନେ ଗୀତ ଆସିବ ଦେଖିବେ, ସେମାନେ ଆଉ ଗୀତ ଶୁଣିବେନି, ୟାଠୁ ଶୁଣିଦେଲୁ ନା, ୟାଠୁ ଖରାପ ଆଉ ଗୀତ ହେଇପାରିବନି।
ପୁଅମାନେ ତ ସବୁବେଳେ ମନା କରନ୍ତି। ପୂର୍ଣ୍ଣିମା, ଆମେ ତମ ପାଖରୁ ଗୋଟେ ଗୀତ ଶୁଣିବା, ଦି ଲାଇନ୍ ଗାଇବ।
ମୁଁ କେବଳ ଆକାଶବାଣୀ ଗାଇଦଉଛି।
ଠିକ ଅଛି।
ଆକାଶବାଣୀ ଆକାଶବାଣୀ ହେଇଗଲା।
କିଛି ନାହିଁ, ଯାହା ବି ହଉ। ପୂର୍ଣ୍ଣିମା, ଆଉ ଥରେ ଗାଇବ ନା ସାରିବା?
ନାଇଁ, ନେକ୍ସଟ।
ତେବେ ଟିଜରକୁ ତ ଆପଣ ଭରପୁର ଭଲ ପାଇବା ଦେଇଛନ୍ତି। ମୁଭି ଫେବୃଆରୀ 16ରେ ରିଲିଜ୍ ହେବାକୁ ଯାଉଛି, ଥିଏଟରରେ ରିଲିଜ୍ ହେବ। ଯାଆନ୍ତୁ, ଦେଖନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ମୁଭିଟି ଆପଣଙ୍କୁ କେମିତି ଲାଗିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।